ସମସ୍ତଙ୍କୁ ନମସ୍କାର। ମୋ ନାଁ ସୁରେଶ ଓ ଆପଣମାନେ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ଅଟୋ ଗ୍ୟାରେଜ୍। 1.3 ଟନ୍ ସେଗମେଣ୍ଟରେ ଟାଟା ମୋଟର୍ସର ଟାଟା ଇଣ୍ଟ୍ରା V30ର ଡିମାଣ୍ଡ ବହୁତ ଅଧିକା। ସେଥିପାଇଁ ଆଜିର ଭିଡ଼ିଓରେ ଆମେ ଟାଟା ମୋଟର୍ସର ଏହି ଟାଟା ଇଣ୍ଟ୍ରା V30 ବିଷୟରେ ଜାଣିବା, ଯେଉଁଥିରେ କି ମୁଁ ଆପଣଙ୍କୁ ଗାଡ଼ିର detail price, specification, mileage, payload capacity ଏବଂ ଗାଡ଼ିର କିଛି ହାଇଲାଇଟ୍ସ ପଏଣ୍ଟ ବିଷୟରେ କହିବି। ସେଥିପାଇଁ ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଯଦି ଆପଣଙ୍କୁ ଏହିପରି ଗାଡ଼ି ରିଲେଟେଡ୍ ଭିଡ଼ିଓ ଦେଖିବା ପସନ୍ଦ, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ ବି କରିଦିଅନ୍ତୁ। ତାହେଲେ ଚାଲନ୍ତୁ, ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। 1.3 ଟନ୍ ସେଗମେଣ୍ଟରେ ଟାଟା ମୋଟର୍ସର ଟାଟା ଇଣ୍ଟ୍ରା V30ର ଡିମାଣ୍ଡ ସବୁଠୁ ଅଧିକା, କାହିଁକିନା ଗାଡ଼ିର ଲୁକ୍ସର ଡିଜାଇନ୍ ସବୁଠୁ ଆଟ୍ରାକ୍ଟିଭ୍। ଏଥିରେ ଆପଣ ଦେଖିବାକୁ ପାଇବେ ବଡ଼ ୱିଣ୍ଡସିଲ୍ଡ, ତା ସହିତ ଦୁଇଟି ୱାଇପର୍ସ। ରାଇଟ୍ ସାଇଡ଼୍ରେ ରହିଛି ଇଣ୍ଟ୍ରା ପିକଅପ୍ର କ୍ରୋମ୍ ଫିନିଶ୍ର ବ୍ୟାଜିଂ, ଲେଫ୍ଟ ସାଇଡ଼୍ରେ V30ର କ୍ରୋମ୍ ଫିନିଶ୍ର ବ୍ୟାଜିଂ। ସେଣ୍ଟର ଆପଣ ଦେଖିବାକୁ ପାଇବେ ଟାଟା ମୋଟର୍ସର କ୍ରୋମ୍ ଫିନିଶ୍ର ଲୋଗୋ ଏବଂ ଏଠି ଆପଣଙ୍କୁ ଗୋଟେ ବଡ଼ କ୍ରୋମ୍ ପ୍ୟାନେଲ୍ ମଧ୍ୟ ଦେଖିବାକୁ ମିଳିଯିବ। ଏଥିରେ ଲାଗିଛି big size halogen bulb type headlamps। ଉପରେ ରହିଛି ମଲ୍ଟି ଫଙ୍କସନାଲ୍ ଟର୍ନ ଇଣ୍ଡିକେଟର୍ସ। ଏଠି ଆପଣ ଦେଖିପାରିବେ ଡିଫରେଣ୍ଟ ସେପ୍ରେ ଏହାର ରିଫ୍ଲେକ୍ଟର ଏବଂ ତଳେ ଆପଣଙ୍କୁ ଫଗ୍ ଲ୍ୟାମ୍ପ ଲଗାଇବା ପାଇଁ ମଧ୍ୟ ସ୍ପେସ୍ ରହିଛି। ଏଥିରେ ପ୍ରି ଇନଷ୍ଟଲ୍ ଫଗ୍ ଲ୍ୟାମ୍ପ ଆସୁନି, ଆପଣ ଚାହିଁଲେ ଆକୁ ପରେ ବାହାରେ ଲଗାଇ ପାରିବେ। ଏଠି ଆପଣଙ୍କୁ ନମ୍ବର ପ୍ଲେଟ୍ ଲଗାଇବା ପାଇଁ ସ୍ପେସ୍ ରହୁଛି। ଚାଲନ୍ତୁ ଦେଖିବା ଗାଡ଼ିର ରିୟର। ଏଠି ଆପଣ ଦେଖିବାକୁ ପାଇବେ ଟାଟାର ଗୋଟେ ବଡ଼ ବ୍ୟାଜିଂ, ଲେଫ୍ଟ ସାଇଡ଼୍ରେ ଇଣ୍ଟ୍ରା ପିକଅପ୍ର କ୍ରୋମ୍ ଫିନିଶ୍ର ବ୍ୟାଜିଂ ଏବଂ ସେଫ୍ଟି ପାଇଁ ଏଠି ଆପଣଙ୍କୁ ଦୁଇଟି ରିଭର୍ସ ପାର୍କିଂ ସେନ୍ସର୍ସ ମିଳୁଛି, ଯେଉଁଟାକି ଆପଣଙ୍କୁ ଗାଡ଼ିକୁ ରିଭର୍ସ କରିବାରେ ହେଲ୍ପ କରିବ। ଏଠି ଲାଗିଛି ଗାଡ଼ିର ସ୍ପେୟାର ଟାୟାର। ଏଇଟା ହେଉଛି ଟେଲ୍ ଲାଇଟ୍ସ, ଯାହାକୁ ଏବେ କଷ୍ଟମାଇଜ୍ କରାଯାଇଛି, ଯେଉଁଟାକି ଏବେ ଆପଣଙ୍କୁ ଦେଖିବାକୁ ପସନ୍ଦ ଆସିବ ଏବଂ ଏଠି ଆପଣଙ୍କୁ ନମ୍ବର ପ୍ଲେଟ୍ ଲଗାଇବା ପାଇଁ ସ୍ପେସ୍ ମିଳୁଛି। ଗାଡ଼ିର ଲେଫ୍ଟ ସାଇଡ଼୍ରେ ଆପଣ ଦେଖିବାକୁ ପାଇବେ ଏହାର ଡିଜେଲ ଟ୍ୟାଙ୍କ, ଯାହାର କାପାସିଟି ହେଉଛି 35 ଲିଟର୍ସ। ଗାଡ଼ିର ଟେକ୍ନିକାଲ ଫିଚର୍ସ ବିଷୟରେ ଯଦି ଆମେ ଜାଣିବା, ଗାଡ଼ିର ହ୍ୱିଲ୍ ବେସ୍ ହେଉଛି 2450 ମିଲିମିଟର, ଗ୍ରାଉଣ୍ଡ କ୍ଲିୟରାନ୍ସ ହେଉଛି 160ରୁ 170 ମିଲିମିଟର, ଆର ଗ୍ରେଡାବିଲିଟି ହେଉଛି 37%, ଯେଉଁଟାକି ଏ ସେଗମେଣ୍ଟରେ ସବୁଠୁ ଅଧିକା। ସେଥିପାଇଁ ଟାଟା ଇଣ୍ଟ୍ରା ମଡ଼େଲ୍ସ ଆପଣ ଦେଖିଥିବେ ଯେକୌଣସି ରାସ୍ତାରେ ଆରାମରେ ଚାଲିପାରେ ଏବଂ ଗାଡ଼ିର ମିନିମମ୍ ଟର୍ଣ୍ଣିଂ ରେଡ଼ିୟସ୍ ହେଉଛି 5.25 ମିଟର। ତାମାନେ ଗାଡ଼ିକୁ ଆପଣ କମ୍ ଜାଗାରେ ଆରାମରେ ଟର୍ନ କରିପାରିବେ। ଏଥିରେ ଲାଗିଛି 14 ଇଞ୍ଚର ଟାୟାର, ଯାହାର ସାଇଜ୍ ହେଉଛି 185 R14 tyres। ଗାଡ଼ି ଉପରେ ଆପଣଙ୍କୁ ମିଳୁଛି 2 ବର୍ଷର ୱାରେଣ୍ଟି 72,000 କିଲୋମିଟର ପର୍ଯ୍ୟନ୍ତ। ଏବଂ ଗାଡ଼ିର ଯଦି ଆମେ ଲୋଡ଼ିଂ କାପାସିଟି ବିଷୟରେ ଜାଣିବା, ତ ଗାଡ଼ିର ଗ୍ରସ୍ ଭେହିକିଲ୍ ୱେଟ୍ ହେଉଛି 2565 କେଜି। କର୍ବ ୱେଟ୍, ଯେଉଁଟାକି ହେଉଛି ଗାଡ଼ିର ଓଜନ, ସେଇଟା ହେଉଛି 1265 କେଜି ଏବଂ ଗାଡ଼ିର ପେ ଲୋଡ଼୍ କାପାସିଟି ହେଉଛି 1300 କେଜି ବା ଆପଣ ବୁଝିପାରିବେ 1.3 ଟନ୍। ଗାଡ଼ିରେ ଆପଣ ଆରାମରେ 1.3 ଟନ୍ ପର୍ଯ୍ୟନ୍ତ ପେ ଲୋଡ଼୍ ନେଇପାରିବେ, କାହିଁକିନା ଆର କାର୍ଗୋ ଡେକ୍ ଆପଣଙ୍କୁ ବହୁତ ବଡ଼ ମିଳୁଛି। ଆର ଡାଲାର ଲମ୍ବା ହେଉଛି 8 ଫୁଟ 8 ଇଞ୍ଚ, ଚଉଡ଼ା ହେଉଛି 5 ଫୁଟ 3 ଇଞ୍ଚ। ଏଥିରେ ଲାଗିଛି ଟାଟା ମୋଟର୍ସର ଫୋର୍ ସିଲିଣ୍ଡର ବାଲା 1.5 litre direct injection DI engine, ଯାହାର ଇଞ୍ଜିନ୍ ଡିସପ୍ଲେସମେଣ୍ଟ ହେଉଛି 1496 cc, ଯେଉଁଟାକି ମ୍ୟାକ୍ସିମମ୍ 70 ଏଚ୍ପିର ପାୱାର ଜେନେରେଟ୍ କରେ 4000 RPM ପର୍ଯ୍ୟନ୍ତ। ଏବଂ ଏଥିରେ ଆପଣ ପାଇବେ 140 ନ୍ୟୁଟନ୍ ମିଟର ଟର୍କ, ଯେଉଁଟାକି 1800ରୁ 3000 RPM ପର୍ଯ୍ୟନ୍ତ ଟର୍କ ଜେନେରେଟ୍ କରେ। ଏବଂ ଏ ଗାଡ଼ିରେ ଆପଣ ଆଭରେଜ୍ ମାଇଲେଜ୍ 17ରୁ 18 କିଲୋମିଟର ପର ଲିଟର ପର୍ଯ୍ୟନ୍ତ ପାଇଯିବେ। ଚାଲନ୍ତୁ ଜାଣିବା ଡ୍ରାଇଭର କେବିନ୍ ବିଷୟରେ। ଡୋର୍କୁ ଯେତେବେଳେ ଓପନ୍ କରିବେ, ଆପଣ ଦେଖିପାରିବେ ଏଠି ଟାଟାର ବ୍ୟାଜିଂ ଏବଂ ଡୋରରେ ରହିଛି ବୋଟଲ ହୋଲ୍ଡର, ଯେଉଁଟାକି ଆପଣ ଦୁଇ ପଟ ସାଇଡ଼୍ରେ ଦେଖିପାରିବେ। ଗାଡ଼ି ଭିତରକୁ ଯିବା ପାଇଁ ଏଠି ଆପଣଙ୍କୁ ଭଲ କ୍ୱାଲିଟିର ଗ୍ରାବ୍ ହ୍ୟାଣ୍ଡେଲ୍ସ ମିଳୁଛି। ତାର ଯେଉଁ ଡ୍ରାଇଭର ସିଟ୍ ରହିଛି, ଏଇଟା ବହୁତ କମ୍ଫର୍ଟେବୁଲ୍। ସିଟ୍କୁ ଆପଣ କମ୍ଫର୍ଟ ହିସାବରେ ଆକୁ ଆଡ଼ଜଷ୍ଟ କରିପାରିବେ, ଆକୁ ଚାହିଁଲେ ସ୍ଲାଇଡ୍ ବି କରିପାରିବେ। ଏଥିରେ ଆପଣଙ୍କୁ ମିଳୁଛି ପାୱାର ଷ୍ଟିୟରିଂ। ମଝିରେ ଆପଣ ଟାଟା ମୋଟର୍ସର କ୍ରୋମ୍ ଫିନିଶ୍ର ଲୋଗୋ ଦେଖିପାରିବେ ଏବଂ ଏଥିରେ ରହିଛି ଟାଟା ମୋଟର୍ସର ଫୁଲି ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର। ଗାଡ଼ିର ଟପ୍ ସ୍ପିଡ଼ ହେଉଛି 80 କିଲୋମିଟର ପର ଆୱାର। ଲଗାଇବା ପାଇଁ ସ୍ପେସ୍ ମିଳୁଛି। ଗାଡ଼ିର ଟ୍ରାନ୍ସମିସନ୍ ହେଉଛି 5 ସ୍ପିଡ଼। ଏଥିରେ ଆପଣ ପାଇବେ ପାଞ୍ଚଟି ଗିୟର ଆଗକୁ, ଗୋଟେ ଗିୟର ପଛକୁ। ଏଥିରେ ଆପଣଙ୍କୁ ମୋବାଇଲ ଚାର୍ଜ କରିବା ପାଇଁ 5 ଭୋଲ୍ଟ 2.4 ଏମ୍ପିୟର ମୋବାଇଲ ଚାର୍ଜିଂ ସକେଟ୍ ମଧ୍ୟ ଦିଆଯାଇଛି ଏବଂ ଏଠି ଆପଣଙ୍କୁ ସ୍ପେସ୍ ମିଳୁଛି, ଯେଉଁଠି ଆପଣ ମୋବାଇଲ ବି ଆରାମରେ ରଖିପାରିବେ। ଯଦି ଆପଣ ଗାଡ଼ିରେ ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟସ୍ ରଖିବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କୁ ଏଠି ଲକେବଲ୍ ଗ୍ଲୋଭ୍ ବକ୍ସ ମଧ୍ୟ ପ୍ରୋଭାଇଡ଼ କରାଯାଇଛି। ଗାଡ଼ିରେ ଆପଣଙ୍କୁ ଭରପୁର ଷ୍ଟୋରେଜ୍ ଅପସନ୍ ଏଥିରେ ମିଳିଯାଉଛି। ଏଠି ରହିଛି ଗାଡ଼ିର ସେଣ୍ଟର ମିରର, ଉପରେ ରହିଛି ରିଡ଼ିଂ ଲାଇଟ୍ସ। ଏଥିରେ କେବଳ ଆପଣ ଦେଖିବାକୁ ପାଇବେ ଡ୍ରାଇଭର ସାଇଡ଼୍ରେ ଏହାର ସନ୍ ଭାଇଜର। ଡ୍ରାଇଭର ସିଟ୍ର ବାଁ ପଟେ ଆପଣ ଦେଖିବାକୁ ପାଇବେ ହ୍ୟାଣ୍ଡ ବ୍ରେକ୍, ଆପଣଙ୍କୁ ଗୋଟେ କୁସନ୍ ମିଳିଯାଉଛି ଏବଂ ଏଥିରେ ଡ୍ରାଇଭର ସହିତ ଆରାମରେ ଚାହିଁଲେ ଦୁଇ ଜଣ ମଧ୍ୟ ଟ୍ରାଭେଲ୍ କରିପାରିବେ, କାହିଁକିନା ଏଥିରେ ଡ୍ରାଇଭର ସାଇଡ଼୍ ଏବଂ କୋ ପାଇଲଟ୍ ସାଇଡ଼୍ ଦୁଇ ପଟ ସାଇଡ଼୍ରେ ଆପଣଙ୍କୁ ହେଡ଼ରେଷ୍ଟ ମଧ୍ୟ ମିଳିଯିବ। ତାହେଲେ ଡ୍ରାଇଭର କେବିନ୍ଟି ବହୁତ କମ୍ଫର୍ଟେବୁଲ୍। ଗୋଟେ ପିକଅପ୍ରେ ଆପଣଙ୍କୁ ଯେଉଁ ପ୍ରକାର ଡ୍ରାଇଭର କେବିନ୍ ମିଳିବା କଥା, ସବୁ ଫିଚର୍ସ ଆପଣ ଟାଟା ଇଣ୍ଟ୍ରା V30ରେ ପାଇଯାଉଛନ୍ତି। ପଏଣ୍ଟ ହେଉଛି ପ୍ରାଇସ୍ ବିଷୟରେ ଜାଣିବା। ଟାଟା ଇଣ୍ଟ୍ରା V30ର ଏକ୍ସୋରୁମ୍ ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି 8,50,000 ଟଙ୍କାରୁ ଏବଂ ଗାଡ଼ି ଉପରେ ଅବିକା 50,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଡିସକାଉଣ୍ଟ ରହିଛି। ଆପଣ ନିୟରେଷ୍ଟ ସୋରୁମ୍ ଯାଆନ୍ତୁ, ପ୍ରାଇସ୍ ବିଷୟରେ ଜାଣନ୍ତୁ। ଭିଡ଼ିଓରେ ଆମେ ଜାଣିଲେ ଟାଟା ଇଣ୍ଟ୍ରା V30 ବିଷୟରେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ନେକ୍ସଟ ଭିଡ଼ିଓ ଆପଣ କେଉଁ ଗାଡ଼ିରେ ଦେଖିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣ କମେଣ୍ଟ ବକ୍ସରେ ଯେମିତି ଜଣାଇବାକୁ ନ ଭୁଲନ୍ତି।
ଚାଲନ୍ତୁ, ଦେଖା ହେବା ଆପଣଙ୍କ ସହିତ ଏକ ନୂଆ ଭିଡ଼ିଓରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।